କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ତହସିଲରେ ଅବସ୍ଥିତ କିଶୋରନଗର ମହାବିଦ୍ୟାଳୟ ପିଏମ୍ ଉତ୍ସାହ ଯୋଜନାରେ ସାମିଲ। କିଶୋରନଗର ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରମାନନ୍ଦ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବର ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଯେଉଁ ମହାବିଦ୍ୟାଳୟରେ ପଢ଼ୁଥିଲେ, ଆଜି ସେହି ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଲେଜକୁ ପିଏମ୍ ଉତ୍ସାହ ଯୋଜନାରେ ସାମିଲ କରାଯାଉଛି। ମହାବିଦ୍ୟାଳୟର ଯେଉଁ ସବୁ ସମସ୍ୟା ରହିଛି, ତାହା ବହୁ ଜଲ୍ଦି ପୂରଣ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଲେ ବିଧାୟକ। ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଆଡ଼ଶପୁର ଉଦୟନାଥ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ଅଧ୍ୟକ୍ଷା ହିରଣ୍ୟମୟୀ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜକୁ ଜାତୀୟ ଚରିତ୍ର ଗଠନ କରି ଉତ୍ତମ ନାଗରିକ ହୋଇ ସମାଜ ସେବାରେ କିଛି ସମୟ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ନିଶ୍ଚୟ ମୁଁ ଏ କିଶୋରନଗର କଲେଜରେ ପାଠ ପଢ଼ି ଯାଇଥିଲି, ଯାହାକି ମୋତେ ଫାଷ୍ଟ ଅପରଚ୍ୟୁନିଟି ମିଳିଲା। ଆଜି ମଧ୍ୟ କିଶୋରନଗର ଆନୁଆଲ୍ ଫଙ୍କସନ୍ ଯୋଗଦାନ କଲି। ଛୋଟବେଳୁ ଥିବା ଯେଉଁ ଅଛି ଆକାଂକ୍ଷା ଯେ କଲେଜକୁ ବିକାଶ କରିବା, ନିଶ୍ଚୟ ମଧ୍ୟ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଯାହାକି ପିଏମ୍ ଉଷା ଯୋଜନାରେ ଏ କଲେଜକୁ ଆଡ଼୍ କରିଛନ୍ତି। 5 କରୋଡ଼ର ଫଣ୍ଡ ମଧ୍ୟ ଆସିବ ସେକେଣ୍ଡ ଫେଜ୍ରେ। ତା ସହିତ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ମଧ୍ୟ କହିଛି, 50 ଲାକ୍ସର ବଜେଟ୍ ଦେଇକିନି ଆମର ଗୋଟେ ସ୍ମାର୍ଟ ଲାଇବ୍ରେରୀ ସହିତ ଗାର୍ଲସ କମନ୍ ରୁମ୍ କେମିତି ଡେଭଲପ୍ ହେବ, ତାର ମଧ୍ୟ ଯେଉଁ ଅସୁବିଧା ମଧ୍ୟ ସ୍କୁଲରେ ବି ପ୍ରୋବ୍ଲେମ୍ ଅଛି, ତୁରନ୍ତ ତାକୁ ପଦକ୍ଷେପ ନେଇକିନି ନିଶ୍ଚୟ ଏଠାରେ ପ୍ରୋବ୍ଲେମ୍ ସଲ୍ଭ କରାଯିବ।
କିଶୋରନଗର ଯେଉଁ ମହାବିଦ୍ୟାଳୟ ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟ ଏବଂ ତାର 46ତମ ଆନୁଆଲ୍ ଫଙ୍କସନ୍ ହେଉଛି। ମୋତେ ଖୁସି ଲାଗୁଛି ଯେ ମୁଁ ଏଇ ସ୍ଥାନକୁ ପ୍ରଥମ ଥର ପାଇଁ ଆସିଲି। କିନ୍ତୁ ଯେକୌଣସି ଆନୁଆଲ୍ ଫଙ୍କସନ୍ ଯେତେବେଳେ କଲେଜ କିମ୍ବା ସ୍କୁଲକୁ ଯାଏ, ତ ଅବଭିୟସଲି ନିଜର ମଧ୍ୟ ସ୍ମୃତି ଯେଉଁ କହନ୍ତି ଆଉ ଥରେ ତାଜା ହେଇଯାଏ। ନିଜ କଲେଜ ଏବଂ ସ୍କୁଲ ବେଳର କଥା ମନେ ପଡ଼େ ଏବଂ ଏଠିକାର ପରିବେଶ ମଧ୍ୟ ବହୁତ ଭଲ। ଆମର କଟକ ସଦର ଯିଏ ମାନନୀୟ ଏମଏଲଏ ଅଛନ୍ତି, ଇଞ୍ଜିନିୟର ପ୍ରକାଶ ସେଠୀ ମହୋଦୟ, ତାଙ୍କର ଅବଦାନ ମଧ୍ୟ ଏଇ କଲେଜ ପାଇଁ ଅଧିକ। ସିଏ ମଧ୍ୟ ଏଇଠୁ ପାସ୍ କରିଛନ୍ତି। ତେଣୁ ଏଇ କଲେଜର ସବୁ ଛାତ୍ରଛାତ୍ରୀଙ୍କର ଆଗ୍ରହ ଦେଖି ମୋତେ ଖୁସି ଲାଗୁଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ ଆଶା କରୁଛି।